ବରଗଡ଼ ଜିଲ୍ଲା ଯୋଜନା ବୋର୍ଡର ସଦସ୍ୟ ଭାବେ 15 ଜଣ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏହି ଅବସରରେ ଶନିବାର ବରଗଡ଼ ଅଗ୍ରଗାମୀ ଯୁବକ ସଂଘ ପରିସରରେ ବିଜେଡି ପକ୍ଷରୁ ନବନିର୍ବାଚିତ ସଦସ୍ୟ ଓ ସଦସ୍ୟାମାନଙ୍କୁ ଭବ୍ୟ ସ୍ୱାଗତ ଓ ଶୁଭେଚ୍ଛା ଜଣାଯାଇଥିଲା। କାର୍ଯ୍ୟକ୍ରମରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ପୂର୍ବତନ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟିକା ରୀତା ସାହୁ, ବିଜେଡି ଜିଲ୍ଲା ସଭାପତି ଜାପାନ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ଏବଂ ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀଙ୍କ ସମେତ ଦଳର ବହୁ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ନୂତନ ଭାବେ ଦାୟିତ୍ୱ ପାଇଥିବା ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟମାନେ ଜିଲ୍ଲା ଯୋଜନା ବୋର୍ଡ ଅଧୀନରେ ଆସୁଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ସୁଚାରୁ ଭାବେ ସମ୍ପାଦନ କରିବା ସହ ଜିଲ୍ଲାର ବିକାଶ ପାଇଁ ଦାୟିତ୍ୱବୋଧର ସହ କାର୍ଯ୍ୟ କରିବେ ବୋଲି ଉପସ୍ଥିତ ନେତାମାନେ ଆଶା ପ୍ରକାଶ କରିଛନ୍ତି। ଏହି ନିର୍ବାଚନ ପରେ ବରଗଡ଼ ଜିଲ୍ଲାରେ ବିଜେଡିର ସାଂଗଠନିକ ସ୍ଥିତି ନେଇ ମଧ୍ୟ ଦଳୀୟ ମହଲରେ ଉତ୍ସାହ ପ୍ରକାଶ ପାଇଛି।
ବରଗଡ଼ ଜିଲ୍ଲା ଯୋଜନା ବୋର୍ଡର ସଦସ୍ୟ ନିର୍ବାଚନ ବିଗତ 27 ତାରିଖ ଦିନ ତାର ନମିନେସନ୍ ହେଇଥିଲା ଏବଂ ଏହି ନିର୍ବାଚନରେ ବିଜୁ ଜନତା ଦଳର 15 ଜଣ ସଦସ୍ୟ ସଦସ୍ୟା, ଯେମିତିରେ କି 7 ଜଣ ମହିଳା ସଦସ୍ୟ ଅଛନ୍ ଜିଲ୍ଲା ପରିଷଦର, ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍। ମୁଇଁ ସେ ସମସ୍ତଙ୍କୁ, ଯେନ୍ମାନେ ନିର୍ବାଚିତ ହେଇଛନ୍, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରବାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ଉନ୍ନତି ଦିଗରେ ଜିଲ୍ଲା ଯୋଜନା ବୋର୍ଡ ସଠିକ ଢଙ୍ଗରେ କାର୍ଯ୍ୟ କରିବା ବୋଲିକରି ଆଶା କରୁଛେଁ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ପୁଣି ଥରେ ଅଭିନନ୍ଦନ ଜ୍ଞାପନ କରୁଛେଁ।
ଆମର ବରଗଡ଼ର ଜିଲ୍ଲା ଯୋଜନା ବୋର୍ଡରେ 15 ଜଣିଆ କମିଟି ଲାଗି 15 ଜଣଙ୍କର ନାମାଙ୍କନ ପତ୍ର ଦାଖିଲ କରବାର୍ ଲାଗି ଦିନ ଧାର୍ଯ୍ୟ ହେଇଥିଲା। ଆମେ ବିଜୁ ଜନତା ଦଳ ତରଫରୁ 15 ଜଣଙ୍କର ଦାଖଲ କରିଥିଲୁ ନାମାଙ୍କନ ପତ୍ର। ତା ସାଙ୍ଗେ ସାଙ୍ଗେ ଅନ୍ୟ ଦଳ ଭାରତୀୟ ଜନତା ପାର୍ଟିର ବି ତିନି ଲୋକଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। କିନ୍ତୁ ପରେ ଦେଖାଗଲା ଯେ ଯେନ୍ ଦିନ ସ୍କ୍ରୁଟିନି ହେଲା, ଯେନ୍ ତିନି ଲୋକଙ୍କର ନାମାଙ୍କନ ପତ୍ର ଦାଖଲ କରାହେଇଥିଲା, ସେ ତିନି ଲୋକଙ୍କ ନାମାଙ୍କନ ପତ୍ର ମାନ୍ୟବର ଜିଲ୍ଲାପାଳ ତାକେ ଖାରଜ କଲେ ଆଉ 15 ଜଣ ଯେନ୍ଟା ବିଜୁ ଜନତା ଦଳର ଆମେ ଦେଇଥିଲୁ ନାମାଙ୍କନ, ସେଟାକେ ସେ ଗ୍ରହଣ କଲେ ଆଉ ନିର୍ଦ୍ୱନ୍ଦ୍ୱରେ ଆମର 15 ଜଣ ନିର୍ବାଚିତ ହେଇକରି ଆସିଲେ। ସେଥିର୍ଲାଗି ଜିଲ୍ଲା ଯୋଜନା ବୋର୍ଡ 15 ଜଣ ନିର୍ବାଚିତ ହେଇଥିବାରୁ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ, ଅଭିନନ୍ଦନ ଜ୍ଞାପନ କରୁଛେ। ଆଗାମୀ ଦିନରେ ଜିଲ୍ଲା ଯୋଜନା ବୋର୍ଡରେ ଯେନ୍ ବି କାର୍ଯ୍ୟକ୍ରମ ହେବା, ନିଶ୍ଚିତ ଭାବରେ ଏଇ ସମସ୍ତେ ଠିକ୍ ହିସାବରେ ସୁଚାରୁ ରୂପେ କାମକୁ ତୁଲାବେ ବୋଲିକରି ମୋର ଆଶା।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ।
ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।